ଅଲଗା ହୋଇଗଲେ ରାପର ହନି ସିଂ ଓ ଶାଲିନୀ। ବିବାହର 12 ବର୍ଷ ପରେ ହେଲା ଛାଡ଼ପତ୍ର। ହନି ସିଂ ନାଁରେ ଆସିଥିଲା ଘରୋଇ ହିଂସା ଅଭିଯୋଗ। ଅନେକ ଦିନରୁ ବଲିଉଡ ରାପର ହନି ସିଂ ନିଜ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଥିଲେ। ଶେଷରେ ଦିଲ୍ଲୀ ଫ୍ୟାମିଲି କୋର୍ଟ ଏହି ଦମ୍ପତିଙ୍କୁ ଅଲଗା ହେବା ପାଇଁ ଅନୁମତି ଦେଇଛନ୍ତି। ହନି ସିଂ ଏବଂ ଶାଲିନୀ ତଲୱାରଙ୍କ ଛାଡ଼ପତ୍ର ମାମଲା ଦୀର୍ଘ 2.5 ବର୍ଷ ଧରି କୋର୍ଟରେ ଚାଲିଥିଲା। ଶେଷରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ହନି ସିଂଙ୍କ ଉପରେ ପତ୍ନୀ ଶାଲିନୀ ଘରୋଇ ହିଂସା ଅଭିଯୋଗ ଲଗାଇଥିଲେ। ଛାଡ଼ପତ୍ର ଅନୁମତି ଦେବା ପୂର୍ବରୁ କୋର୍ଟ ହନି ସିଂଙ୍କୁ ଶେଷ ଥର ପାଇଁ ପଚାରିଥିଲେ ଯେ କଣ ସେ ତାଙ୍କ ପତ୍ନୀଙ୍କ ସହ ରହିବାକୁ ଚାହୁଁଛନ୍ତି କି? ଏଥିରେ ହନି ସିଂ ଉତ୍ତର ଦେଇଛନ୍ତି, ଏବେ ଏକାଠି ରହିବାର କୌଣସି ଅର୍ଥ ନାହିଁ ଏବଂ ଏହା ଅସମ୍ଭବ। ଶାଲିନୀ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। ଏହାପରେ ଉଭୟ ପରସ୍ପର ବିରୋଧରେ କରିଥିବା ଅଭିଯୋଗ ମଧ୍ୟ ପ୍ରତ୍ୟାହାର କରିନେଲେ। କିନ୍ତୁ ଏହି ଦମ୍ପତିଙ୍କ ମଧ୍ୟରେ କେଉଁ ସର୍ତ୍ତକୁ ନେଇ ଛାଡ଼ପତ୍ର ଫାଇନାଲ ହୋଇଛି, ତାହା ପ୍ରକାଶ କରାଯାଇ ନାହିଁ। ତେବେ ହନି ସିଂ ଏବଂ ଶାଲିନୀ ତଲୱାର ଲଭ୍ ମ୍ୟାରେଜ କରିଥିଲେ। ଦୁହେଁ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ 2011ରେ ଦିଲ୍ଲୀର ଏକ ଗୁରୁଦ୍ୱାରରେ ଶିଖ ରୀତିନୀତିରେ ବିବାହ କରିଥିଲେ। ଉଭୟ ଖୁବ୍ ସିକ୍ରେଟ ଭାବରେ ଏହି ବିବାହ କରିଥିଲେ ଏବଂ ଏକ ରିଅଲିଟି ଶୋରେ ଏହାର ଖୁଲାସା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।